ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ମୁଁ ପ୍ରଣତି ଆପଣମାନଙ୍କୁ ସ୍ୱାଗତ କରୁଛି ରାଜମାମା ଏକ୍ସପ୍ରେସରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କ ସହିତ ଦେଖା ହେଲା। ତ ବ୍ଲଗଟି କଣ ଆପଣମାନେ ଜାଣିପାରୁଥିବେ, ତ ତଥାପି ମୁଁ ଆପଣମାନଙ୍କୁ କହିଦେବି। ତ ବ୍ଲଗଟି ଆଜିର ଟପିକ ହଉଛି ପ୍ରେଗନେନ୍ସି ଟାଇମରେ ଯେତେବେଳେ ଗୋଟେ ନାରୀର ପ୍ରେଗନେନ୍ସି ରହେ, ସେତେବେଳେ ମାନେ ବହୁତ ମାନେ କଣ କହିଲ, କେତେ ଗୁଡେ ମାନେ କଷ୍ଟ ସହିକି ସେ ମା ହେଇପାରେ, ମା ହୁଏ। ଯେତେବେଳେ ଗୋଟେ ପ୍ରେଗନେନ୍ସି ରହେ ଗୋଟେ ନାରୀର, ସେତେବେଳେ ତାର ବଡିରେ କଣ କଣ ସବୁ ଚେଞ୍ଜେସ ଦେଖାଯାଏ ଆଉ ବଡିର କେଉଁ କେଉଁ ପାର୍ଟରେ ତାର ମାନେ ଦରଜ ଅନୁଭୂତ ହୁଏ, ତ ସେଇ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଯେତେବେଳେ ଗୋଟେ ନାରୀର ଗର୍ଭ ରହେ, ତାର କେଉଁ କେଉଁ ଜାଗାରେ, ବଡିର କେଉଁ କେଉଁ ଜାଗାରେ ଦରଜ ଜଣା ପଡେ। ତ ଯଦି ଆପଣଙ୍କର ସେଇ ଜାଗାରେ ଦରଜ ଜଣା ପଡୁଛି, ତାହେଲେ ଆପଣମାନେ ନିଶ୍ଚୟ କନଫର୍ମ ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି ବୋଲି। ତ ଚାଲନ୍ତୁ, ଭିଡିଓଟିକୁ ଡେରି ନ କରିକି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲରେ ଯୋଉମାନେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡିଓ ଆଣିବି, ତ ନୋଟିଫିକେସନ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କହିବି, ଗୋଟେ ନାରୀର ସବୁବେଳେ ଗୋଟେ ଲକ୍ଷ୍ୟ ଥାଏ ସବୁ ନାରୀ ମାନଙ୍କର, ସେମାନେ ଯେମିତି ମା ହେବେ। ସେଟା ତାଙ୍କ ଜୀବନର ସବୁଠୁ ବଡ ଖୁସିର ଦିନ। ସେମାନେ ସେଇ ଦିନକୁ ହିଁ ଅପେକ୍ଷା କରିକି ରହିଥାନ୍ତି। ତ ଯେତେବେଳେ ଗୋଟେ ନାରୀର ପ୍ରେଗନେନ୍ସି ଟା ରହେ, ତାର କେଉଁ କେଉଁ କେତେଟା ସ୍ତରରେ ସେ ମାନେ କଣ କହିଲ, ପୁରା ମେଣ୍ଟାଲିଟି ହାରାସମେଣ୍ଟ ହେଇଯାଏ ବା ମାନେ କଣ କହିଲ, ମାନସିକ ଶାରୀରିକ ସ୍ତରରେ ବହୁତ ମାନେ ଟେନସନ ଥାଏ, ଓରିଡ ବି ଥାଏ। ତ ବହୁତ କଷ୍ଟ ତାକୁ ପେନ୍ ଫେନ୍ ସବୁ ହୁଏ। ତ ସେ ସବୁ କଷ୍ଟ ସହିକି ସେ ଗୋଟେ ମା ହେଇପାରେ। ତ ସେଇ ସବୁ ମାନେ କଣ କହିଲେ, ବଡିରେ ସବୁ କଣ କଣ କୋଉ କୋଉ ଜାଗାରେ ଦରଜ ଜଣା ପଡେ। ତ ବଡି ପାର୍ଟରେ ଦରଜ ଜଣା ପଡେ। ତ ବସିଲେ, ଖାଇଲେ, ଉଠିଲେ ତାକୁ ବହୁତ ପ୍ରୋବ୍ଲେମ ହେଇଥାଏ। ତାକୁ ଗ୍ୟାସ ଆସିଡିଟି ବି ହେଇଯାଏ। ପ୍ରେଗନେନ୍ସି ଟାଇମରେ ବହୁତ କିଛି ପ୍ରୋବ୍ଲେମ ଦେଖାଯାଏ ଗୋଟେ ମହିଳାର ଯେତେବେଳେ ଗର୍ଭ ରହେ। ତ ସେ ସବୁ ଇଏକୁ ମୁଁ ନିଜେ ଚାହେଁ, ମାନେ ସମସ୍ତଙ୍କୁ ସେୟାର କରିହେବନି ନା, ତ ସେଥିପାଇଁ ସେ ସବୁବେଳେ ଚୁପ୍ ଥାଏ ଆଉ ମାନସିକ ସ୍ତରରେ ସେ ମାନେ ଓରିଡ ଥାଏ। ତ ତାକୁ ସମସ୍ତେ ନେଗେଟିଭ ଭାବି ନିଅନ୍ତି କି ସେ କାହା ସହିତ କଥା ହଉନି, କାହା ସହିତ ମାନେ ହସ ଖୁସି ହଉନି, ବେଶୀ ଚଲାବୁଲା କରୁନି। ସେତେବେଳେ କଣ ହୁଏ, ସେଟା କେବଳ ସିଏ ହିଁ ଜାଣିଛି। କେବଳ ସିଏ ତା ଷ୍ଟେଜରେ ଥିବ, ସିଏ ହିଁ ବୁଝିପାରିବ, ଆଉ କେହି ନୁହେଁ। ତ ସମସ୍ତଙ୍କର ସିମ୍ପଟମ ଅଲଗା ଅଲଗା ବି ଥାଏ, କାହାର ଏକା ବି ନଥାଏ। ତ ସମସ୍ତେ ଅଲଗା ଅଲଗା ସିମ୍ପଟମ ଯାହାର ଥିବ, ତ ସିଏ ଅଲଗା ଆଡଭାଇସ ଦବ। ତ ସେମିତି ହିଁ ବି ହୁଏ। ତ ତଥାପି ମାନେ ପ୍ରେଗନେନ୍ସି ଟାଇମରେ ଫାଷ୍ଟ ଫାଷ୍ଟ ଜଣେ ପ୍ରେଗନେଣ୍ଟ ହୁଏ, ତ ବହୁତ ଜାଗାରେ ପେନ୍ ହୁଏ। ତ ସେଗୁଡା ସବୁ କଣ କହିଲ, ଯେ ସେ ଷ୍ଟେଜରେ ପହଞ୍ଚିଛି ସେ କେବଳ ବୁଝିପାରିବ। ତ ବାହାର ଲୋକ ତ ସବୁ କଥା କହିବେ। ବାହାର ଲୋକଙ୍କ କଥା ଶୁଣିଲେ ଆକ୍ଚୁଆଲି କିଛି ବି କରିପାରିବେନି। ତ ବାହାର ଲୋକ ଯାହା କହୁଛନ୍ତି କୁହନ୍ତୁ, ଆମର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଠିକରେ ଯିବ, ଆମେ ସେଟା ହିଁ ଚିନ୍ତା କରିବା। ତ ଆଜିର ଟପିକ କଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟପିକଟା ହେଲା କଣ ନା, ପ୍ରେଗନେନ୍ସି ଟାଇମରେ ନାରୀର ଯେତେବେଳେ ଗର୍ଭ ରହେ, ତ କେଉଁ କେଉଁ ବଡିର ପାର୍ଟରେ ସବୁ ଦରଜ ଅନୁଭୂତ ହୁଏ। ତ ଆପଣମାନେ ନିଶ୍ଚୟ ମାନେ କନଫର୍ମ ହବା ପାଇଁ ଚାହୁଁଥିବେ, ତ ବଡିର କେଉଁ କେଉଁ ଜାଗାରେ ମାନେ ଦରଜରୁ ଆପଣମାନେ ଜାଣିପାରିବେ ଆପଣ ପ୍ରେଗନେନ୍ସି କନସିଭ କରୁଛନ୍ତି ବୋଲି। ତ ସେମିତି କିଛି ଅଛି, ତ ଆପଣମାନେ ସେଇଥିରୁ ହିଁ ଡାଉଟକୁ କ୍ଲିୟର କରିପାରିବେ। ଯଦି କିଛି ଟେଷ୍ଟ ବଗେରା ଆପଣମାନେ ୟୁଜ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ମାନେ ନିଜେ ନ୍ୟାଚୁରାଲି ଜାଣିବା ପାଇଁ, ତ ତା ଦେହରେ ବି ଆପଣମାନେ ଜାଣିପାରିବେ। ତ କୋଉ କୋଉ ଜାଗାରେ କିଛି ବହୁତ ଜାଗାରେ ହୁଏ ପେନ୍। ତ କେଉଁ କେଉଁ ଜାଗାରେ? ଫାଷ୍ଟ ତ କହିବି ଗୋଡ, ପାଦ ଆଉ ଗୋଡ। ଦେଖିବେ, ନୋଟିସ କରିବେ ଆପଣମାନେ, ଗ୍ୟାସରେ ଦେଖିବେ ମହିଳା ମାନେ ଠିଆ ହେଇକି, ରୋଷେଇ ହେଇଗଲାଣି, ଠିଆ ହେଇକି ସବୁ ରୋଷେଇ କରୁଛନ୍ତି। ଦେଖିବେ ଠିଆ ହେଇକି ରୋଷେଇ, ବେଶୀ ସମୟ ଠିଆ ହେଇପାରିବେନି, ପାଦ ବହୁତ ଜୋରେ ପେନ୍ ହବ। ତ ସେମିତି ଯଦି ହଉଛି, ପାଦ ବେଳେ ବେଳେ ମାନେ କଣ କହିଲ, ପୁରା ମାନେ ହାଲକା ଚାଲିଥିବେ, ପୁରା ଲାଗିବ ଅଧିକ ଚାଲି ଯାଇଛ କି, ବହୁତ ବାଟ ଚାଲିଗଲ କି, ତ ସେମିତି ଫିଲିଙ୍ଗ ହବ। ପାଦରେ ଫାଷ୍ଟ ଟାଇମ ପାଦରେ, ଗୋଡରେ, ତା ଗଣ୍ଠି ଟାଇପ ଗଣ୍ଠିରେ ଦରଜ ଅନୁଭୂତ ହବ। ତାପରେ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା ହୁଏ। ମୁଣ୍ଡଟା ଯୋଉ ବିନ୍ଧା ହୁଏ, ସେଟା 9 ମନ୍ଥ ବେଳକୁ ମୁଣ୍ଡଟା ବେଶୀ ବିନ୍ଧା ଲାଗେ, 9 ମନ୍ଥ ବେଳକୁ। ଆଉ ବ୍ରେଷ୍ଟରେ ବି କଣ କହିଲ, ଯୋଉ ଦରଜ ଅନୁଭୂତ ହୁଏ, କାରଣ ସେ ପିଲା ପାଇଁ କ୍ଷୀର ସଂଗ୍ରହ କରିବାରେ ଲାଗିଥାଏ, ଲାଗି ପଡେ, ସେଥିପାଇଁ ବ୍ରେଷ୍ଟରେ ବି ପେନ୍ ହୁଏ। ତ ପିଲା ଖାଇବ ନା, ତ ସେଥିପାଇଁ ତାର ସବୁ ମିଲ୍କ ସବୁ ମାନେ ପୁରା ଏକାଠି ହବାକୁ ଲାଗେ ମିଲ୍କ, ତ ସେଥିପାଇଁ ବ୍ରେଷ୍ଟରେ ମଧ୍ୟ ଦରଜ ଲାଗେ। ହରମୋନ ଶକ୍ତି ଯୋଗୁ ମାନେ ଶିଶୁଟା ବଢେ, ସେଥିରେ ଥିବା ବେବିଟା ବଢେ। ଯଦି ପେଟରେ ଥିବା ବେବି ବଢେ, ତ ସେଥିପାଇଁ ଆମର ୟୁଟ୍ରସ୍ ସେଟା ବଢିବାକୁ ଲାଗେ। ତ ଦେଖିବେ, ଗୋଟେ ଛୋଟିଆ ଜିନିଷଟେ ଏମିତି ଅଛି, ତ ଆପଣ ମାନେ ତା ଦେହରେ କିଛି ପୁରେଇ ଦେଉଛନ୍ତି, ଯେମିତି ଆକ୍ଚୁଆଲି ଯେମିତି ବୁଝେଇବି, ଗୋଟେ ବେଲୁନ ଆପଣ ଥରେ ଫୁଙ୍କି ଦିଅନ୍ତୁ, ଦେଖିବେ ସେ ବେଲୁନ ଟା ଯେମିତି ଆଗ ପରିକା ଥିବ ସେମିତି ହବନି। ସେ ଧୀରେ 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 ଯେତେବେଳେ ଶିଶୁଟି ବଢିବାକୁ ଲାଗେ, ତ ୟୁଟ୍ରସ୍ ଟା ଆମର ବଢି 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 ଲାଗେ। ତ ସେଥିଲାଗି ତଳି ପେଟ ବି ଦରଜ ହୁଏ। ତ ତଳି ପେଟ ଦରଜ ହେବା ସହିତ ବଡିର କୌଣସି ନା କୌଣସି ପାର୍ଟରେ ଦରଜ ଅନୁଭୂତ ହୁଏ। ତ ଇଏ ଥିଲା ମାନେ ହରମୋନ ଶକ୍ତି ଯୋଗୁ ଶିଶୁ ବଢେ। ପ୍ରୋଜେଷ୍ଟ୍ରନ ହରମୋନ ଯେତେବେଳେ ବଢିବାକୁ ଲାଗେ, ବଢିବା ଦ୍ଵାରା ଗ୍ୟାସ, ଆସିଡିଟି ସବୁ ଲକ୍ଷଣ ଗୋଟେ ଗର୍ଭବତୀ ମହିଳା ବା ଲେଡି ପେଟରେ ଦେଖାଯାଏ। ଏଇ ସବୁ ପ୍ରୋବ୍ଲେମ ହୁଏ। ତ ସେତେବେଳେ ଗୋଟେ ଗର୍ଭବତୀ ମହିଳା ପାଖରେ ଏଇ ସବୁ ପ୍ରୋବ୍ଲେମ ଦେଖିବାକୁ ମିଳେ। ତ ଯେତେବେଳେ ମାନେ କଣ କହିଲେ, ତ ହରମୋନ ଶକ୍ତି ପାଇଁ, ତାପରେ ଶାରୀରିକ ମାନସିକ ପାଇଁ ମୁଡ ଅଫ ବି ହେଇଯାଏ। ତ ସବୁବେଳେ ଇଚ୍ଛା ହୁଏ ଏକାଟିଆ ବସିବା ପାଇଁ, କାହା ସହିତ କଥାବାର୍ତ୍ତା ନ କରିବା ପାଇଁ, ଅଳ୍ପ କଥା କହିବା ପାଇଁ, ବେଶୀ କଥା ନ କହିବା ପାଇଁ। ବେଳେ ବେଳେ ମୁଡ ଆସେ, ଖୁସି ହେଇଯାଆନ୍ତି, ବେଳେ ବେଳେ ମନ ଦୁଃଖ ବି କରନ୍ତି। ଏଇ ସବୁ ଲକ୍ଷଣ ଗୋଟେ ଗର୍ଭବତୀ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତ ସେତେବେଳେ ବଡିରେ ଦେଖାଯାଏ। ତ ଇଏ ଥିଲା ଆଜିର ଭିଡିଓ। ଯଦି ଭିଡିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି କିଛି ବି ତ୍ରୁଟି ରହିଥିବ, ମତେ କ୍ଷମା କରିଦେବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।